ଆମେ ଆଜି 49 ୱାର୍ଡ଼ ଆସିଥିଲୁ। ଏଠି ଯେଉଁଭଳି ଭାବରେ ଏଇଟା ପରିଷ୍କାର ରହିବା କଥା, ଯେମିତିକି କିଛି ଜାଗାରେ ଏନକ୍ରୋଚମେଣ୍ଟ ହେଇଯାଇଛି, ଡ୍ରେନ୍ ଉପରେ କରିଦେଇଛନ୍ତି ଏନକ୍ରୋଚମେଣ୍ଟ, ଡ୍ରେନ୍ ଉପରେ ସବୁ ଅଳିଆ ରଖିଦେଇଛନ୍ତି। ଶ୍ମଶାନଟା ଯେଉଁଭଳି ମେଣ୍ଟେନ୍ ହେବା କଥା ସେମିତି ହେଇନି। ତ ଏସବୁ ନେଇକି କର୍ପୋରେଟର ତ ଏତେ କାମ କରୁଛନ୍ତି, ତେଣୁ ଲୋକ ଟିକେ ସଚେତନ ହେବା ଦରକାର। ରାସ୍ତା କଡ଼ରେ ବି ସରକାରୀ ଜାଗା ଉପରେ ଗୁହାଳ କରିଦେଇଛନ୍ତି। ତେଣୁ ତାର ଇମ୍ପାକ୍ଟ ଏଠି ଯିଏ ଭଲ ଲୋକ ରହୁଥିବେ ସେମାନେ କେତେ ଅସୁବିଧାରେ ପଡ଼ୁଥିବେ। ଗୋଟେ ଚାଲିଛି ଖେଳ ପଡ଼ିଆ, ସେ ଖେଳ ପଡ଼ିଆର ଉନ୍ନତିକରଣ ଯେତେବେଳେ ହେଲା ସେତେବେଳେ କିଛି କାମ ସେଠୁ ଖୋଳିବାକୁ ପଡ଼ିଛି ବାଉଣ୍ଡ୍ରି, ସେଇଥିପାଇଁ ଏ ଡ୍ରେନ୍ଟି ବନ୍ଦ ହେଇଯାଇଛି, ଯେଉଁଥିରେ କି ୱାଟର ଲଗିଂ ହେଉଛି, ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଆମେ ଆଜି ଆସିଥିଲୁ ସମସ୍ତେ ଯେ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ତ ସିଏ ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି, ସେ କଣ୍ଟ୍ରାକ୍ଟରଙ୍କର ଦାୟିତ୍ୱ ହେଉଛି, ଯେହେତୁ ସିଏ ହିଁ ଏଟାକୁ ନଷ୍ଟ କରୁଛନ୍ତି, ତାଙ୍କର ସିଏ ଏଟାକୁ କମ୍ପ୍ଲିଟ୍ କରିକି ଆମକୁ ମେନ୍ ଡ୍ରେନ୍ ସାଙ୍ଗରେ ଯେଉଁ ଲଗେଇବା କଥା, ଯେଉଁ ଆର ଡ୍ରେନ୍ ସହିତ ସେଇଠିକି ହିଁ କନେକ୍ଟ କରେଇଦେବେ। ଆଉ ବାକି ଯେତିକ ସଫେଇ କାମ ଯେତିକ ରହିଲା ସେଗୁଡ଼ିକ ସବୁ ଆମର ଯେଉଁ ଏଜେନ୍ସି ନେଇଛି ସେ ଏଜେନ୍ସି କରିବ।